ପ୍ରାଇସ୍ କହିଲୁ?
ଦେଖିପାରୁଥିବେ।
350। ବହୁତ कितने का है ये? ବହୁତ ହେଭି ଅଛି।
150 रुपए की मैडम।
ଦେଖିପାରୁଥିବେ, ଏଠି ବହୁତ ସାରା ଡିଜାଇନର କପ୍ ସବୁ ରହିଛି। ତା ସହିତ ଏପଟେ ବି ବହୁତ ସାରା ଡିଜାଇନର କପ୍ ରହିଛି ଆଉ ଛୋଟ ଛୋଟ ଅଛି ଟିକେ ଆଉ।
150 ଟଙ୍କା। ଛଅ ପିସ୍କୁ 150 ଟଙ୍କା।
ହଁ, ଏଇଟା ବହୁତ ବଢିଆ ହେଇଛି।
200।
ଏଟା କି ଶୁଖୁଆଟା କିରେ?
ଜାଣିନି।
ଯେଟା ଶୁଖୁଆଟା ପକେଇଲେ ବାଇଗଣଟାକୁ ଶୁଖେଇ ଦେଇଛନ୍ତି।
ଲେଖା ହେଇନି।
କଡ଼େଇ ଅଛି, ବିଭିନ୍ନ ସାଇଜର ଅଛି, ସେଇ ହିସାବରେ ପ୍ରାଇସ୍ ଆଉ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଦେଖିପାରୁଥିବେ, ଆମେ ତିନି ଜଣ ଆସି ମୂର୍ତ୍ତି, ଆମେ ତିନି ଜଣ ହିଁ ବର୍ତ୍ତମାନ ଟାଇମ୍ରେ ଆସି ପହଞ୍ଚିଛୁ। ପୁଅ ଆଉ ଭାଇ ଆସିଛନ୍ତି। ତ ଏଇଠି ଆମେ ପଳେଇ ଆସିଛୁ। ଦେଖିପାରୁଥିବେ, ଭୁବନେଶ୍ୱରରେ ଆମର ଶିଶିର ସରସ ପଢ଼ିବାକୁ ପଡ଼ୁଛି ମୁଁ, କାରଣ ସରସ, ସସର, ଶାଶିରି
ସରସ, ଶିଶିର, ବହୁତ
ନା, ଶିଶିର, ସରସ।
କେତେ କ'ଣ କହିବ। ଶିଶିର ସରସ ପାଇଁ ପଳେଇ ଆସିଛୁ। ତ ବନେଇ ରୁହନ୍ତୁ ଭ୍ଲଗ୍ରେ, ଫାଷ୍ଟ ଫାଷ୍ଟ ୱାଚ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ନିହାତି ଜଣାନ୍ତୁ। ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଆମ ସହିତ ଆପଣମାନେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଇଏ ପାଇଁ ନାଇଁ, ମୁଁ କଣ କହିବି କହିଲି, ଏଇଥିରେ ଚା ଧରିକି ପିଇବୁ। ଏଇଥିରେ ଜିନିଷ ଅଛି ପଟ୍ ରଖିବା ପାଇଁ, ଯେଉଁ ଫୁଲଦାନୀ ରଖିବା ପାଇଁ ମଧ୍ୟ ଡିଜାଇନ୍ କରି ଘରେ ଆମର ସେତିକି ତ ଘର ତ ନାହିଁ ରଖିବା ପାଇଁ ୟାକୁ, ତ ଆମେ ଆ ଦେହରେ ଚା ଧରିକି ପିଇବୁ। ଏଇଠି ବସିବୁ, ଏଇଠି ଚା ଧରିକି ପିଇବୁ, ହେଲା।
ଏଇ ତିନିଟା କପ୍ ରଖିବି।
କେତେ ପ୍ରାଇସ୍ କହିଲୁ?
ଦେଖିପାରୁଥିବେ।
350। ବହୁତ ସୁନ୍ଦର ହେଇଛି। ଏ ସବୁ ଯୋଉ ଚିନା ମାଟି ନା କ'ଣ କହୁଛି।
ଦେଖନ୍ତୁ, ବ୍ଲୁ ମାଉସୀ blue plate.
Blue ମାଉସୀ ବ୍ଲୁ ପ୍ଲେଟ୍, ସେଟା ବି ସୁନ୍ଦର ଲାଗୁଛି। 350 ହିସାବରେ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି।
ଏଠି ଘର ବାଲା ବି ଅଛି।
ପେଣ୍ଟ ହେଇଛି। कितने का है ये? ବହୁତ ହେଭି ଅଛି।
150 रुपए की मैडम।
ବଢ଼ିଆ ଅଛି ନା?
हाँ, 150 रुपये मतलब कितना है? 250 या 150?
150 होते हैं, 150।
କଟ୍ କଟ୍। ଦେଖିପାରୁଥିବେ, ଏଠି ବହୁତ ସାରା ଡିଜାଇନର କପ୍ ସବୁ ରହିଛି। ତା ସହିତ ଏପଟେ ବି ବହୁତ ସାରା ଡିଜାଇନର କପ୍ ରହିଛି।
150 କେତେଟାକୁ?
ଛଅଟାକୁ 150।
ଏଇ ଷ୍ଟାଇଲଟା ଦେଖ।
ହଁ, ଭଲ ତ ଦେଖାଯାଉଛି, ଛୋଟ ଛୋଟ ଅଛି ଟିକେ ଆଉ।
150 ଟଙ୍କା। ଛଅ ପିସ୍କୁ 150 ଟଙ୍କା।
ଚାଲେ, ମୋ ପାଇଁ କଣ କିଣିଦବୁ ଟ୍ୱିଙ୍କଲ?
ତାୱା।
ତାୱା। ଏତେ ଏତେ ଜଲ୍ଦି ଆନ୍ସର ଦବୁ ମୁଁ ଭାବିନଥିଲି।
ତାୱା ନିଅନ୍ତୁ, ତାୱା ନିଅନ୍ତୁ, 2 ଟଙ୍କାରେ ତାୱା।
ହଁ।
ଏଥିରେ କଣ ବନେ କହିଲ?
ଏଇଠି ସେ ଅଣ୍ଡା ପୋଚ।
ଚକୁଳି ପିଠା।
ନା
ଆଉ ଏଥିରେ କଣ ବନେ କହିଲ? ଏଥିରେ ଇଟିଲି ପିଠା।
ଆଚ୍ଛା, ଏଟା ସେ ଏଇଠି ବାଲା ଗୋଟା କଣ ବନାନ୍ତି?
ଆପେ। ଆପେ ବାଲା।
କାକର ସେଠି ମିଳିଲାଣି। ଏଟା କେତେ?
ପୁରା ଆଇରନ୍ର ଏଇଟା 550, ମାନେ ଲୁହାର ପୁରା।
550 ମାନେ 550 ଟଙ୍କା। 550 ମୁଁ 550, 500, 660 ଟଙ୍କା ତ ହେଇନଥିବ ନା? ଏ ଦିଦି, ଏଟା ବିରିୟାନୀ ବନେଇବା ପାଇଁ ବହୁତ ଭଲ ହବ।
क्या क्या क्या?
ବିରିୟାନୀ ବନେଇବା ପାଇଁ।
ଏଥିରେ ତମେ ରୁଟି ବନେଇବ।
60 रुपये एक पीस है।
Price 180। Fix price है।
ଜୁତି।
ଜୁତି नहीं, ସେ ସାଇଡ୍ ବାଲା କୋଲ୍ହାପୁରୀ
କେତେ ସାଇଜ୍ ବଡ଼ ଅଛି ଇଏ ତ।
ହଁ, ଆଉ ସରୁ ବି ଅଛି।
क्या है? लेना है।
ଏଇଟା ଦେଖେ।
ଯୋଉମାନେ କହିବେ half cup tea, half cup tea, ତାଙ୍କ ପାଇଁ ହାଫ୍ କପ୍।
ହାଫ୍ କପ୍ ଟି ପୁରା ପଛପଟେ ବି କଣା ଅଛି, ସେ ହାଫ୍।
ଆହୁରି ହାଫ୍ ହେଇଯିବ, ଆହୁରି ହାଫ୍।
ଆହୁରି ହାଫ୍।
ଅଳ୍ପ ଟିକେ। ହଁ, ସେଇ କେଟଲି ସେଟରେ ଏଇଟା।
ହଁ, ଏଇଟା ବହୁତ ବଢ଼ିଆ ହେଇଛି।
ତୁଷା।
ଏଠି ବି ଅଛି।
ପରେ ପରେ ଖତମ ହେଇଯିବ, ମୁଁ ଘରକୁ ଯିବି।
9000, 18,000।
18,000।
ଏଟା 7500। ଦେଶୀ ଜିନିଷ, ପାନମହୁରି, ଇଏ ହେଉଛି ନାଲି ଚୁଡ଼ା, ଧନିଆ।
କିଛି କନ୍ଧମାଳ, କଳାହାଣ୍ଡି ଆଉ ଗୋଟେ କ'ଣ କୋରାପୁଟର ସବୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ମିଳେ।
ଇଏ ଜଙ୍ଗଲ ଜାତୀୟ ଅଧା କିଲୋ ଦିଅ। ଜଙ୍ଗଲ ଜାତୀୟ ଦ୍ରବ୍ୟ ମିଳେ, ମତେ ଲାଗିଲା ଶୁଦ୍ଧ ଓଡ଼ିଆରେ ବ୍ଲଗିଂ କରୁଛ, ସେଠି ଲେଖା ହେଇଛି।
ଦେଶୀ ହରଡ଼ ଡାଲି।
ହଁ, ଏଇଟା ଦେଶୀ ହରଡ଼ ଡାଲି।
କେମିତି ଚିକ୍ ଚିକ୍ କରୁଛି ପୁରା ପଲିସ୍।
ଟିକେ ପଲିସ କରିଦେଇଛନ୍ତି ଆଉ।
100 ଗ୍ରାମ ଦିଅ। ହଁ।
ଆଚ୍ଛା, ଏଇଟା ତୁ ଚିହ୍ନିଛୁ?
ସେ କେତେଟା ଜିନିଷ କହିସାରିଲାଣି।
ସେମିତି ତ ଥାଏ। ସେ ଜାଣିପାରିବେ। କୋଉ ଗୀତ ଶୁଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ସେ ଗୋଟେ ବାଜିନି।
ଢୁଙ୍କୁ ଟୁକୁଡୁ ଢୁକୁଡୁ ଟୁକୁଡୁ ଢୁଙ୍କୁ ଟୁକୁଡୁ ଢୁକୁଡୁ ଟୁକୁଡୁ ଢୁଙ୍କୁ ଟୁକୁଡୁ।
ହଁ, ସେତିକି ସେତିକି।
ଓଟ ଦେଖ, ଓଟ ଶୁଖୁଆ।
ଏଇଠି ବାଘ ଆଉ ତାଙ୍କ ଛୁଆ।
ହୁଁ।
ଏଇଠି ଗେଞ୍ଜିଗଲା ଭାଇ।
ଏ ସବୁ ଅଲଗା ଅଲଗା ବାଦ୍ୟଯନ୍ତ୍ର ସବୁ ବଜଉଛନ୍ତି। ବୁଲୁ ବୁଲୁ ମିଳିଲା ଶୁଖୁଆ। ଏଇଠି ବହୁତ ପ୍ରକାରର ଶୁଖୁଆ ଅଛି। 180, 200 ଗ୍ରାମକୁ 180 ଟଙ୍କା।
ଏଟା କି ଶୁଖୁଆ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଶୁଖୁଆ।
ଆଉ ଏଠି ହେଲା ଟୁଇଙ୍କିଲ ଶୁଖୁଆ।
ହଁ, ତୁ ଶୁଖିଗଲୁଣି।
ଇଏ ଗୋଟେ ପ୍ରକାର ଶୁଖୁଆ, ଜାଣିନି
ଏଇଟା କଣଟା?
ଏଇଟା ମୁଁ ଜାଣିଛି ଏଟାକୁ।
ଏଇଟା।
ଚିପ୍ଟା ମାଛ।
ଚେପ୍ଟା ମାଛ। କିଛି ଗୋଟେ କହିଦେଲେ ତ ହେଲା ଆଉ ଚେପ୍ଟା ମାଛ। ଏଟା କି ଶୁଖୁଆଟା କିରେ?
ଜାଣିନି।
ସେଇଠି ଲେଖା ହେଇଥିବ, ଲେଖା ହେଇନି ଏଇଠି?
ଯେଟା ଶୁଖୁଆଟା ବଦଲେ ବାଇଗଣଟାକୁ ଶୁଖେଇ ଦେଇଛନ୍ତି ବୋଧେ। ଆଦର୍ଶ, ଆଦର୍ଶ।
ସେଟା ନାଁଟା।
ସେଟା ତ ତାଙ୍କ ନାଁଟା।
ଚାଲ, ଆମେ ବହୁତ ଶୁଖୁଆ କିଣିଦେଲେ, ଶୁଖୁଆ ଖାଇଦେଲେ।
ଆଦର୍ଶ ଶୁଖୁଆ।
ଭାଇ, ସେମାନେ କଣ ଶୁଖୁଆ ଖାଉଛନ୍ତି? ନା ସେମିତି ଆଉ କିଛି?
ନାଇଁ, ସେ ସେଇଠୁ କାଢିକି ଓଜନ, ମାନେ ଖୋଲାରେ ବି ଓଜନ କରିକି ଦଉଛନ୍ତି।
ନା ନା ନା, ସେ କଣ ଗୋଟେ ଖାଉଛନ୍ତି, କହିଲେ କଣ ଶୁଖୁଆ କଞ୍ଚା
ହଁ, ସେଟା ଯୋଉ
ଦେଇକିନା ଆସେ।
ଦିଦି, ସେ ସ୍ୱେଟର ମିଳୁଛି, ମୋ ପାଇଁ ଗୋଟେ ସ୍ୱେଟର କିଣିଦେଲେ ହୁଅନ୍ତାନି? ପିଙ୍କିଲି, ମୋ ପାଇଁ ଗୋଟେ ସ୍ୱେଟର କିଣିଦେଲେ ହୁଅନ୍ତାନି?
ପଇସା ପଇସା ଦो, ପଇସା ଦो।
ପଇସା କଣ? ପଇସା ଦେଲେ ମୁଁ ନିଜେ କିଣିନଥାନ୍ତି କି?
ପଇସା ଦେଲେ ସବୁ କିଛି କିଣିଦେବି।
ତ ଏଇ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଇଠି।
ସେଇ
Now closed it. ହଁ, see.
ଦଶାନନ।
ତ ଆମେ ଦେଖିପାରୁଥିବେ, ବୁଲି ବୁଲି ଏଇଠି ଛିଡ଼ା ହେଇଛୁ ଆଉ ପ୍ରାୟତଃ ସେମ୍ ସେମ୍ ଷ୍ଟଲ୍, ଆଉ ଯେମିତିକି ଝାଡ଼ୁ
ଥକିଗଲୁ।
उधर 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 देखो, उधर।
ହେଇଗଲା, ଆଉ ଦେଶୀ ଜିନିଷ ହେଇଗଲା, ପିତ୍ତଳ ଜିନିଷ ହେଇଗଲା,
ବରା। ବରା ଜିନିଷ ହେଇଗଲା।
ବରା।
ବରା ଜିନିଷ ହେଇଗଲା।
ସେଇଟା ହଉଛି ଚଲେଇଛନ୍ତି ତ ଦେଖିବା ପାଇଁ କିନା।
ତ ବହୁତ ସାରା ଷ୍ଟଲ୍ ପଡ଼ିଛି, କିନ୍ତୁ ପ୍ରାୟ ସେମ୍ ସେମ୍ ଷ୍ଟଲ୍ ପଡ଼ିଛି। ଲୁଗା ଦୋକାନ, କପଡ଼ା, ଏଟା ସେଟା, ଯୋଉଟାକି ୟୁନିକ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ହଁ,
ହଁ, ୟୁନିକ୍ ଜିନିଷ ଯେମିତି ସେଇଟା ଗ୍ରୀନ୍ କଲର
ଅନେଇଛି।
ତ ଯୋଉଟାକ ୟୁନିକ୍ ୟୁନିକ୍, ମାନେ ଅଲଗା ଅଲଗା ଜିନିଷ ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି। ବାକି ତ ରହିଗଲା ସେମ୍ ଟୁ ସେମ୍ ଜିନିଷ ବହୁତ ସାରା ପଡ଼ିଛି। ତ ଆପଣମାନେ ଭିଜିଟ୍ କରନ୍ତୁ। କେତେ ତାରିଖ, କେତେ ତାରିଖ ଅଛି ଏଇଟା? 10 ତାରିଖରୁ 18 ତାରିଖ,
ବୋଧେ।
10ରୁ 18, 10ରୁ 18 ପର୍ଯ୍ୟନ୍ତ ଅଛି।
ହଁ। ହଁ।
ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଢେର ସାରା ଜିନିଷ କିଣନ୍ତୁ। ପଇସା ଟିକେ ଅଧିକ ସେଇ ହିସାବରେ। ଆଉ ତ ଆମେ ଏପର୍ଯ୍ୟନ୍ତ ଯାଇନୁ, ଅଲଗା ବହୁତ ସାରା ବୁଲିବାର ଅଛି। ତ ବନି ରୁହନ୍ତୁ, ବୁଲନ୍ତୁ ଆମ ସହିତ। ଚାଲ।
ହ୍ୟାଲୋ ଗାଇସ୍।
ଜିନିଷ ପାଇବୁ। ଫଟୋ ଦେଖନ୍ତୁ, ପୁରା ବଢ଼ିଆ, ମାନେ ଏଇଠି ଉପରୁ ଦେଖା ଜଣା ପଡ଼ିବ, ଏମିତି ତ ଖାଲି ଜଣା ପଡୁନି। ବହୁତ ହି ବଢ଼ିଆ ହେଇଛି।
ଏଇଟା 3D ଭଳିଆ ଲାଗୁଛି।
3D ଟାଇପ୍ର ହିଁ ହେଇଛି। ତ ଦେଖୁନୁ, ଆପଣ ଦେଖିପାରୁଥିବେ, ପୁରା 3D ଟାଇପ୍ର ହେଇଛି।
ଦି ଜଣ ପେଣ୍ଟର। ହୁଁ, ଦଶାବତାର କରିଛନ୍ତି ବୋଧେ।
ଦଶାବତାର ଦେଖିପାରୁଥିବେ, ମସ୍ତ ଲାଗୁଛି ଏଇଟା। ଆଉ ଇଏ ଦେଖନ୍ତୁ, ପୁରା 3D ରେ ହେଇଛି, ବଢ଼ିଆ ହେଇଛି ଠାକୁରଙ୍କର ଦଶାବତାର। ଏଇ ଫଟୋଟା ଦେଖନ୍ତୁ, କେତେ ମସ୍ତ ହେଇଛି। ନାଁ ବି ଲେଖା ହେଇଛି ଠାକୁରଙ୍କର, ଦଶାବତାର ନାଁ ଲେଖା ହେଇଛି, ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ନରସିଂହ, ବାମନ ଅବତାର, ଏଇଟା ହଉଛି ପରଶୁରାମ, ଏଇଟା ହଉଛି ଶ୍ରୀରାମ, ଏଇଟା ହଉଛି ବଳରାମ, ଶ୍ରୀକୃଷ୍ଣ, କଳ୍କୀ ଅବତାର।
ବାମନ, ପରଶୁରାମ, ଶ୍ରୀରାମ, ବଳରାମ।
ଦେଖିପାରୁଥିବେ ଠାକୁରଙ୍କର ରାଧାକୃଷ୍ଣ ତାଙ୍କର ମାନେ ଏଇଟା ମାନେ ଅଲଗା ଟାଇପର ହେଇଛି।
ଏଇଠି ଗୋଟେ ତାଙ୍କର ଜନ୍ମ ଇଏ ନେଇକି ସବୁ କରାହେଇଛି।
ହଁ, ଏଇଠି ଅଛି ତାଙ୍କର ଜନ୍ମ। ଆଉ ତାଙ୍କର ଏଇଟା ହଉଛି ଯୋଉ ତାଙ୍କର ଯୋଉ ରାଧାକୃଷ୍ଣଙ୍କର ଗୋପୀମାନଙ୍କର ଖାଲି ଇଆଡ଼େ, ଆଉ ଏପଟ ସାଇଡରେ ବି ଅଛି।
नटखट कन्हैया किधर है? इधर इधर इधर।
ଇଧର ତ ଏଇଭଳିଆ ଅଛି।
ହଁ।
ମାଟି ଜିନିଷ ମିଳୁଛି, ଦେଖିପାରୁଥିବେ। କଡ଼େଇ କେତେ ସୁନ୍ଦର କଡ଼େଇ, ନେଇକି ରୋଷେଇ ବି କରିପାରିବେ। କେତେ ଅଛି? 150 ଟଙ୍କା।
କେତେ?
150 ଟଙ୍କା ଏଇଟା। ଭଲ ହେଇଛି।
ମୁଁ 80 ରୁପିଜ ଦେଇକି ନେଇକି ଆସିଥିଲି।
କେତେ?
80।
80 ରୁପିଜ ଦେଇକି ନେଇକି ଆସିଲେ, 150 ଟଙ୍କା। ସେ କାଟିବେ କହିଲେ ଏଇଟା ପ୍ରାଇସ୍।
ଏଇଗୁଡ଼ା କଣ କରିବୁ?
ସେଇଟା ଯୋଉ ପଲମ ଟାଇପର ଥାଏନି କି, ଦେଖୁନୁ, ଘୋଡେଇବା ନାହିଁ, ସେଟା ପଲମ।
ଘୋଡେଇବା ପାଇଁ, ଘୋଡେଇବା ପାଇଁ, ନିଜେ ଘୋଡେଇବା ପାଇଁ, ଏ ପିଠା କରିବା ପାଇଁ।
ନାଇଁ, ନିଜେ ଘୋଡେଇ ହବନି ଲୋ, ପିଠା କରିବା ପାଇଁ ଏଇଟା ପଲମ, ଏଇଥିରେ ପିଠା ଉଠେଇବ ଏମିତି।
କେତେ ଭାରି
ଏଇ ଚିତଉ ପିଠା, ଚିତଉ ପିଠା ବାସ୍।
ଚିତଉ ପିଠା, ଚିତଉ ଟାଇପର ପିଠା। ହଁ, କଡ଼େଇ ଅଛି, ବିଭିନ୍ନ ସାଇଜର ଅଛି, ସେଇ ହିସାବରେ ପ୍ରାଇସ୍। ଆଉ
ଏଇଟା ମୋ ଡ୍ରେସରେ।
ତ ଫାଇନାଲି ଆମେ ମାନେ ପଳେଇ ଆସିଛୁ ଖାଇବା ଷ୍ଟଲକୁ, ଫୁଡ ଷ୍ଟଲକୁ ପଳେଇ ଆସିଛୁ। ଏଇ ଟ୍ୱିଙ୍କଲ, କଣ ଖାଇବାକୁ ଦବୁ କହ?
ସବୁ କିଛି, ସବୁ କିଛି।
ये क्या दोगे, क्या दोगे? ତ ଏଇଠି ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳିଲା ମତେ, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏମାନଙ୍କ ପାଖରେ ନାହାନ୍ତି, କାରଣ ଏମାନେ ଖାଇବା ଖୋଜିବା ପାଇଁ ଯାଇଛନ୍ତି। ଟ୍ୱିଙ୍କଲ, ये क्या है? दही, दही, दही। दीदी, ओ दीदी।